ଆପଣ ପରିଚୟ ଦେଲେ।
ସୀମା କରଣ ବର୍ଷା।
ନାଁ ଅଛି ମୋର ସୀମା କରଣ, ଜୟପୁର ମଣ୍ଡଳର ଉପସଭାପତି ଅଛି। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫଠୁ ଅନୁଭବ ମହାନ୍ତି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ।
କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି? କ'ଣ ପାଇଁ ଆଜି କୁଶପୁତଳା ଦାହ କଲେ? କ'ଣ ହେଇଛି ଆପଣଙ୍କର?
ତାଙ୍କ ସ୍ତ୍ରୀ
କେନ୍ଦ୍ରାପଡ଼ାର ବିଜେଡିର ସାଂସଦ ଅନୁଭବ ମହାନ୍ତି ନିଜ ସ୍ତ୍ରୀକୁ ପ୍ରତାରିତ କରିଛନ୍ତି, ନାରୀ ନିର୍ଯାତନା ଦେଇଛନ୍ତି, ଘରୋଇ ଅତ୍ୟାଚାର କରିଛନ୍ତି, ହିଂସା କରିଛନ୍ତି। ସେ ଆମ ଭଉଣୀ ପ୍ରିୟଦର୍ଶିନୀ ସେ ଏଲିଗେସନ ଲଗେଇଛନ୍ତି, ଅଭିଯୋଗ ଦେଇଛନ୍ତି କୋର୍ଟରେ, ତାଙ୍କୁ ନ୍ୟାୟ ମିଳୁ, ଆମେ ତାଙ୍କ ସପୋର୍ଟରେ ଛିଡ଼ା ହେଉଛୁ।
ସେଇଥିପାଇଁ ତାଙ୍କୁ ନ୍ୟାୟ ଦିଆଯାଉ।
ଆମ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଗାମୀ ଦିନରେ
ତାଙ୍କୁ କିଛି
ଇଏ ସ୍ୱର ଉତ୍ତୋଳନ କରୁଛୁ କି ତାଙ୍କୁ ବହିଷ୍କୃତ କିଆଯାଏ ଦଳଠୁ। ନବୀନ ସରକାରକୁ ଅନୁରୋଧ କରୁଛୁ କି ଅନୁଭବ ମହାନ୍ତିକୁ ବହିଷ୍କୃତ କରାଯାଉ, ତାଙ୍କୁ ପଦଠୁ ବହିଷ୍କୃତ କିଆଯାଉ और ସେ ସ୍ୱୟଂ ଇଚ୍ଛାରେ ଇସ୍ତଫା ଦିଅନ୍ତୁ, ତାଙ୍କ ପଦଠୁ ଓହରି ପଡ଼ନ୍ତୁ।
20 ବର୍ଷ ଶାସନ କରିଛନ୍ତି, 20 ବର୍ଷର ଶାସନ କରି, 20 ବର୍ଷର ଶାସନ
ଏତିକି।
ଯଦି ହବ ନାହିଁ ତାହେଲେ କ'ଣ କରିବେ?
ଆଉ ନ୍ୟାୟ ନ ଦେଇ ମିଳିବ
ଆଗାମୀ ଦିନରେ ଯଦି ନବୀନ ସରକାର ଏ କଥାକୁ ଗୁରୁତ୍ୱ ନ ଦେଲେ ତା ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ନବୀନ ନିବାସରେ ଯାଇକିରି ତାଙ୍କୁ ଏ କଥା ପଚରାଯିବ କି କ'ଣ ପାଇଁ ଏଟା କରାଯାଏ ନାହିଁ, ଏ ଘଟଣାର ନ୍ୟାୟ କାହିଁ ମିଳୁନାହିଁ।
ନାଁଟା
ସଭାନେତ୍ରୀ କୋରାପୁଟ, ମୋ ନାଁ ସୁରଭି ପାଣି।
ଆଜି କ'ଣ କରୁଥିଲେ ମ୍ୟାଡ଼ାମ? କ'ଣ ପାଇଁ ଆପଣ ସଭା କରୁଥିଲେ?
ଆମର ଓଡ଼ିଶାର ଯିଏ ଅଛନ୍ତି ସାଂସଦ, ଜନପ୍ରତିନିଧି, ସିଏ କେନ୍ଦ୍ରାପଡ଼ା ସାଂସଦ, ସିଏ ଆଜି ତାଙ୍କ ନିଜ ସ୍ତ୍ରୀକୁ ନ୍ୟାୟ ଦେଇପାରିନାହାନ୍ତି। ତାଙ୍କ ନିଜ ନିର୍ଯାତନା ଦେଉଛନ୍ତି, ତାଙ୍କୁ,
ନିର୍ଯାତନା କରୁଛନ୍ତି, ତାଙ୍କ ଲାଗି ବିରୋଧ ଆମେ
ତାଙ୍କ ସ୍ତ୍ରୀକୁ ନିର୍ଯାତନା ଦେଉଛନ୍ତି, ଯିଏକି ଅଦାଲତର ଦ୍ୱାରସ୍ଥ ହେଇଛନ୍ତି। ସିଏ ନିଜ ସ୍ତ୍ରୀକୁ ଦେଇପାରୁନାହାନ୍ତି ନ୍ୟାୟ, ସିଏ ଲୋକଙ୍କୁ କ'ଣ ନ୍ୟାୟ ଦେବେ? ହଁ, ନ୍ୟାୟ ଦେବେ।
ନ୍ୟାୟ ଦେବେ। ମହିଳା ମୋର୍ଚ୍ଚାକୁ ତାଙ୍କେ ଦାବି କରୁଛୁ।
ଆମେ ଦାବି କରୁଛୁ, ଆଜିର ଦାବି ଅଛି।
ଆପଣ ପରିଚୟ ଦେଲେ।
ସୀମା କରଣ ବର୍ଷା।
ନାଁ ଅଛି ମୋର ସୀମା କରଣ, ଜୟପୁର ମଣ୍ଡଳର ଉପସଭାପତି ଅଛି। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫଠୁ ଅନୁଭବ ମହାନ୍ତି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ।
କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି? କ'ଣ ପାଇଁ ଆଜି କୁଶପୁତଳା ଦାହ କଲେ? କ'ଣ ହେଇଛି ଆପଣଙ୍କର?
ତାଙ୍କ ସ୍ତ୍ରୀ
କେନ୍ଦ୍ରାପଡ଼ାର ବିଜେଡିର ସାଂସଦ ଅନୁଭବ ମହାନ୍ତି ନିଜ ସ୍ତ୍ରୀକୁ ପ୍ରତାରିତ କରିଛନ୍ତି, ନାରୀ ନିର୍ଯାତନା ଦେଇଛନ୍ତି, ଘରୋଇ ଅତ୍ୟାଚାର କରିଛନ୍ତି, ହିଂସା କରିଛନ୍ତି। ସେ ଆମ ଭଉଣୀ ପ୍ରିୟଦର୍ଶିନୀ ସେ ଏଲିଗେସନ ଲଗେଇଛନ୍ତି, ଅଭିଯୋଗ।
ସେଇଥିପାଇଁ ତାଙ୍କୁ ନ୍ୟାୟ ଦିଆଯାଉ।